ଓଡ଼ିଶା ଭିତରେ ଯେତେବେଳେ ଆମେ ଗୋଟେ ରୋଡ଼ ଜର୍ଣ୍ଣି କରୁ, ଅଫକୋର୍ସ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁ, କିନ୍ତୁ ତା ଛଡ଼ା we also get an opportunity to check out our culture and heritage. ଆମର ସଂସ୍କୃତି, ଆମର ହେରିଟେଜ୍ is show rich. ସେଥିପାଇଁ ଆଜି ଆମେ ଆଠଗଡ଼, ଢେଙ୍କାନାଳ, in fact we are going towards Angul, ଆଉ ଅନୁଗୁଳ ପାଖରେ ରହିଛି ହିନ୍ଦୋଳ। ସେଥିପାଇଁ ଆଜିକାର ଏଇ ଏପିସୋଡ଼ରେ we'll of course feel the beauty of nature. ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବୁ। ତା ଛଡ଼ା ଆମେ ଏକ୍ସପ୍ଲୋର କରିବା କିଛି କଲଚରାଲ ସାଇଟ୍ସ, କିଛି ହେରିଟେଜ୍ ସାଇଟ୍ସ, ଯେଉଁଟା ଆପଣମାନଙ୍କୁ ଦେଖେଇଲେ ଆମେମାନେ ତ ବହୁତ ଖୁସି ପାଇବୁ that we are trying to explore and find out beautiful places for you, but ତା ଛଡ଼ା ଆପଣମାନେ ବି ଜାଣିପାରିବେ, you'll get so informed that Odisha ଭିତରେ ବହୁତ ଜାଗା ରହିଛି ଯେଉଁଟା unexplored and we are trying to explore for you. So ଆଜିକାର ଏଇ ଏପିସୋଡ଼ରେ we'll have the beauty of nature, some amazing cultural and heritage sites. Odisha Tourism presents Explore Odisha Season 4, powered by Trupti Kia. Odisha ଭିତରେ ଯେତେବେଳେ ଆମେ ଜର୍ଣ୍ଣି କରୁ, obviously we find the beauty of nature all around. Odisha ଭିତରେ ବହୁତ ସାରା ଜଙ୍ଗଲ, ସାଙ୍ଚୁରିଜ୍ ରହିଛି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ଅଛି ଯେ ଆମର ହେରିଟେଜ୍ ପଏଣ୍ଟସ୍ ବା ଆମର ରିଲିଜିୟସ୍ ସାଇଟ୍ସ, ପୁରୁଣା ମନ୍ଦିର, ପୁରୁଣା places of pilgrimage, spiritual sites, they are located in very beautiful places. ସେମିତି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ରାସୋଳ ପାଖରେ, ରାସୋଳ ନିକଟରେ ରହିଛି ଲଦାଗଡ଼। ଲଦାଗଡ଼ରେ ଗୋଟେ ପାହାଡ଼ ଉପରେ ରହିଛି ସିଦ୍ଧେଶ୍ୱର ମହାଦେବଙ୍କର ଗୋଟେ ମନ୍ଦିର। ମନ୍ଦିର ତ ଅତି ବଡ଼ ନୁହେଁ କି ଅତି ପୁରାତନ ନୁହେଁ, କିନ୍ତୁ ତା ଲୋକେସନ୍ ଆଉ the stories around the temple are so beautiful.
ଆମର ଇଏ ହେଲା ଲଦାଗଡ଼ ସିଦ୍ଧପୀଠ, ସିଦ୍ଧ ଗୋସାଇଁ। ପଞ୍ଚସଖା ଯେତେବେଳେ ପୁରୀରୁ ପଞ୍ଚସଖା ଯେତେବେଳେ ଶରୀର ତ୍ୟାଗ କରିଥିଲେ, ତାପରେ ପୁନର୍ବାର ଆମର ଏଇ ଢେଙ୍କାନାଳ ଜିଲ୍ଲାରେ ପଞ୍ଚସଖା ରୂପରେ, ପଞ୍ଚ ଗୋସାଇଁ ରୂପରେ ପୂଜା ପାଉଛନ୍ତି। ଇଏ ହେଲା ଆମର ଲଦାଗଡ଼ ଫୋକର ଏବଂ କାରନ୍ଦା ସ୍ଥିତ ଲଦାଗଡ଼ ପାହାଡ଼ ଏବଂ ରାଜାର ଗଡ଼। ଇଏ ରାଜା ଢେଙ୍କାନାଳ ରାଜାଙ୍କର ଗଡ଼ ଉପରେ ସିଦ୍ଧ ଗୋସାଇଁ ବିରାଜମାନ ଅଛନ୍ତି। ଆମର ଯିଏ ବଳଦେବ ଦାସ ଥିଲେ, ଯିଏ ଭାଗବତ ଲେଖିଥିଲେ ବଳଦେବ ଦାସ, ସିଏ ଆମର ଏବେ ସିଦ୍ଧ ଗୋସାଇଁ ରୂପରେ ପୂଜା ପାଉଛନ୍ତି। ଆମର ସିଦ୍ଧ ଗୋସାଇଁ ଆମର ସିଦ୍ଧେଶ୍ୱର ମହାଦେବକୁ ସ୍ଥାପନା କରିଛନ୍ତି। ସିଏ 40-41 ବର୍ଷର ଉର୍ଦ୍ଧ୍ୱ ହେବେ।
ପ୍ରଣବଉ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସ ହୃଦୟ ଆଗାର ବସଇ ରାମ ସର ଚାପଧର। ଅତୁଲିତ ବଳ ଧାମ ହେମ ଶୈଲାବ ଦେହಂ ଦନୁଜବନ କୁଶାନି ଜ୍ଞାନୀ ନାମ ଗଗନମ। ଠୋକର ଏବଂ କାରନ୍ଦା ମଧ୍ୟସ୍ଥଳୀ ଲଦାଗଡ଼ ସିଦ୍ଧପୀଠର ଇଏ ହେଲେ ସିଦ୍ଧ ମହାବୀର। ସିଦ୍ଧ ମହାବୀରଙ୍କର ଅଶେଷ କୃପାରୁ ବହୁତ କିଛି ପିଲାମାନଙ୍କର ମଧ୍ୟ ଉନ୍ନତି ଏବଂ ଭକ୍ତମାନଙ୍କର ସବୁ ମଙ୍ଗଳ ହୁଏ ବୋଲି ସମସ୍ତେ ସିଦ୍ଧ ମହାବୀରକୁ ଶନିବାର ଏବଂ ମଙ୍ଗଳବାର ଦିନ ଆସିକରି ଦୀପ ଜଳାନ୍ତି ଏବଂ ସିନ୍ଦୁର ଲାଗି ମଧ୍ୟ କରିଥାନ୍ତି। ଆଉ ସିଦ୍ଧ ମହାବୀରକୁ ଯଦି କିଛିଟା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯଦି ଲଡ଼ୁଟିଏ ଚଢ଼େଇ ଦେବେ, ତାହେଲେ ସିଦ୍ଧ ମହାବୀର ଆହୁରି ବହୁତ ଖୁସି ହେଇକରି ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏବଂ ଆମର ସିଦ୍ଧ ଗୋସାଇଁ ଯେଉଁ ବସିଛନ୍ତି, ତାଙ୍କର ସେଇ ସିଦ୍ଧ ଗୋସାଇଙ୍କର ପୀଠରେ ତାଙ୍କର ସେଇ ବକୁଳ ଅମାବାସ୍ୟା ଯାତ୍ରାଟି ଆମର ଆରମ୍ଭ ହେଇଛି ଏବଂ ଦୀର୍ଘ 41 ବର୍ଷତମ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଇ ଚାଲିଛି। ନୀଳାଦୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିର ସଂଯୁକ୍ତମ ଜାଗ୍ରତେନ। ଆମର ଇଏ ଦାରୁ ବ୍ରହ୍ମ ମୂର୍ତ୍ତି, ଲିମ୍ବ କାଠର ବନା ହେବା ମୂର୍ତ୍ତି। କିନ୍ତୁ ଏଇ ଲିମ୍ବ ଆମର ଏଇ ମଠରେ ହିଁ ଥିଲା, କିନ୍ତୁ ତାର ପତ୍ର ମିଠା ଲାଗୁଥିଲା। ମିଠା ଲାଗିବା ଫଳରେ ଆମର ଅନାଦି ଚରଣ ଦାସ ଯେତେବେଳେ ଥିଲେ, ରଘୁବୀର ଦାସ ମହାରାଜକୁ ସ୍ୱପ୍ନ ହେଲେ, କହିଲେ ଏଇ ଗଛଟିକୁ କାଟିକିରି ହିଁ ମୋତେ ଦାରୁ ବ୍ରହ୍ମ ରୂପରେ ପୂଜା କରିବୁ। କିନ୍ତୁ ଦାରୁ ବ୍ରହ୍ମ ରୂପରେ କହିଲେ ଏକୁଟିଆ ମୂର୍ତ୍ତି, ଗୋଟିଏ ମୂର୍ତ୍ତି ହିଁ ବନେଇବାକୁ ପଡ଼ିବ। କହିଲେ ଗୋଟିଏ ମୂର୍ତ୍ତି ବନେଇବି, ତାହେଲେ କେଉଁ ରୂପରେ ପୂଜା ପାଇବେ ଆପଣ କହିବାରୁ ସେ କହିଲେ ରାଧା ମାଧବ ଅଛନ୍ତି ଏବଂ ମା ଶାରଳା ଅଛନ୍ତି, ମଝିରେ ମୋତେ ବିରାଜମାନ କରିକିରି ରାଧା ମାଧବ ହିସାବରେ ମୁଁ ପୂଜା ପାଇବି।
ଏଇ ପୀଠଟି ହେଉଛି 25 ଏକର ପଥର ଉପରେ ଅବସ୍ଥିତ, ଗୋଟିଏ ପଥର। ଆଉ ଏଠି ମାମୁଁ ଭଣଜା ପଥର ଅଛନ୍ତି, ଏଠି ଅଛନ୍ତି ଆମର କଢ଼େଇ ପଥର, ଯେଉଁଟାକି କଥା କୁହା ପଥର ଅଛନ୍ତି, ଏଠି ହନୁମାନ ଚୌପାଢ଼ୀ ଅଛି। ଏମିତି ଅନେକ ଦର୍ଶନୀୟ ସ୍ଥାନ ୟା ପାଖରେ ଅଛି। ରାଉରକେଲାଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଲୋକ ଏଠିକି ଆସନ୍ତି, ସବୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ସେମାନେ ଆସନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ଯଜ୍ଞ ଏଠି ହୁଏ, ଆପଣ ଓଡ଼ିଶାର ସବୁ କର୍ଣ୍ଣରରୁ ବାବାମାନେ ଆସନ୍ତି ଆଉ ଲୋକମାନେ ବି ଏଠି ସବୁ ଆସନ୍ତି ସବୁ। ଲଦାଗଡ଼ ସିଦ୍ଧପୀଠ ୟାର ଐତିହାସିକ ଏବଂ ପୌରାଣିକ କିମ୍ବଦନ୍ତୀ ବହୁତ ଅଛି। ଏଠି ମରହଟା ସମୟରେ ଆମର ଏଠି ଯୁଦ୍ଧ ହେଇଥିଲା ଏଇ ପାଖରେ, ଯେଉଁଟାକି ଆମର ଢେଙ୍କାନାଳ ରାଜା ତାକୁ ତାଙ୍କ ବହିରେ ସେଟାକୁ ସେ ସମର ତରଙ୍ଗରେ ତାକୁ ପ୍ରତିଫଳିତ କରିଛନ୍ତି।
ଏଇ ମନ୍ଦିରର ଲୋକେସନ୍ ତ ବହୁତ ସୁନ୍ଦର, it's very beautiful. କିନ୍ତୁ ତା ଛଡ଼ା ସେ ମନ୍ଦିର ପାଖରେ ରହିଛି ଗୁମ୍ଫା ଆଉ ପାଦ ଚିହ୍ନ ମଧ୍ୟ ରହିଛି। ସେଥିପାଇଁ around this temple there are some beautiful stories, ବହୁତ ସାରା କିମ୍ବଦନ୍ତୀ ରହିଛି। ଆପଣ ସେ ଜାଗାକୁ ଗଲେ you can explore the temple and the stories around it.
ପୌରାଣିକ ହିସାବରେ ଆମ ସୀତା ଏନ୍ତୁଡ଼ିଶାଳ ଏଠି ଅଛି। ଆଉ ଗୋଟେ ହେଲା ଏଠି ହନୁମାନ ଚୌପାଡ଼ି ଅଛି। ଆଉ ହନୁମାନ ଏଇଟାକୁ ଆମେ ବିଶ୍ୱାସ କରୁ, ତାଙ୍କ ଯେଉଁ ପାଦ ଚିହ୍ନ ବର୍ତ୍ତମାନ ସୁଦ୍ଧା ତଳେ ଅଛି, ସେ ପାଦ ଚିହ୍ନକୁ ଯେଉଁଟାକୁ ଆମେ କହୁ ଯେ ତାଙ୍କ ସମୟରେ ଯେଉଁ ସବୁ ଯୁଦ୍ଧ ହେଇଥିଲା ଅସୁରମାନଙ୍କର, ତାଙ୍କ ଅସୁରମାନଙ୍କର ଅସୁର ମଡ଼ା ଅଛି ସେଇଟା, ଯେଉଁଟାକି ସେଇଥିପାଇଁ କୁହାଯାଏ ଯେ ପୌରାଣିକ ସମୟରେ ଆମ ପୁରାଣ ଯୁଗରେ ସେମାନେ ଆସି ଏଠି ଯୁଦ୍ଧ କରିଥିଲେ, ତାଙ୍କ ପାଦ ଚିହ୍ନ ବର୍ତ୍ତମାନ ଏଠି ବି ପ୍ରତୀୟମାନ ଅଛି।
କ୍ରାଫ୍ଟସ୍ ଆଉ ହସ୍ତଶିଳ୍ପ ଆମର ଓଡ଼ିଶା ପାଇଁ ବହୁତ important. It is part of our culture and our heritage. କିନ୍ତୁ କାଠର ଯେଉଁମାନେ କାମ କରନ୍ତି, କାର୍ପେଣ୍ଟର୍ସ ହୁଅନ୍ତୁ କି କ୍ରାଫ୍ଟସମ୍ୟାନ୍ ମାନେ ହୁଅନ୍ତୁ, ଯେଉଁମାନେ ଆର୍ଟିଷ୍ଟିକ୍ କାମ କରନ୍ତି, ସେମାନଙ୍କୁ ଆଜିକାଲି କ'ଣ ହେଉଛି, because we want to save trees, ସେଥିପାଇଁ ଜଙ୍ଗଲରୁ କାଠ ଆଣିପାରିବେନି। ସୋ ଗୋଟେ ନିଆରା ଉପାୟରେ ଝାରପେଡ଼ା ଗାଁ ଇନସାଇଡ଼୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସେ ଗାଁବାସୀମାନେ ଯେଉଁମାନେ ବହୁତ ଆଗରୁ ସେମାନେ ଉଡ୍ କ୍ରାଫ୍ଟସମ୍ୟାନ୍ ଆଉ ସେମାନେ କାଠକୁ ନେଇକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି, ସେମାନେ ଗୋଟେ ନିଆରା ଉପାୟରେ ଗୋଟେ, in fact they have actually created an innovation. ସେମାନେ କ'ଣ, ଯେଉଁ କାଠ ୟୁଜ୍ ହୁଏନି ସେ କାଠକୁ ନେଇକି, so it's actually innovation using our own resources. ଆଉ ସେ ରିସୋର୍ସେସ୍ ଗୁଡ଼ାକ ନେଇକି, ସେ କାଠ ଗୁଡ଼ାକ ନେଇକି ସେମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। They are not actually destroying our resources, our forest resources. They are making the best use of unused wood resources. ତ ଚାଲନ୍ତୁ ଯିବା ଝାରପଡ଼ା ଗାଁ ଆଉ ଦେଖିବା ସେଇଠି କେତେ ସୁନ୍ଦର ଉଡ୍ ୱାର୍କ ଅର୍ ଉଡ୍ କ୍ରାଫ୍ଟସମ୍ୟାନସିପ୍ର କାମ ହେଉଛି।
ମୋ ନାଁ ମୁଚିଆ ମହାରଣା। ମୁଁ କାଠ କାମ ଫାଷ୍ଟ ତିଗିରିଆରୁ ଶିଖିକିନା ଆସି କାମ ଏଠି ଆରମ୍ଭ କଲି। ଏ ଜଗନ୍ନାଥ ମୂର୍ତ୍ତି, ହାତୀ, ଘୋଡ଼ା, ବାଘ, ଏଇଗୁଡ଼ାକ ସବୁ, ଗଣେଶ, ସରସ୍ୱତୀ, ସବୁ ବିଭିନ୍ନ ପ୍ରକାର ଜଗନ୍ନାଥ କାମ ଆରମ୍ଭ କରିଛୁ ଆଉ।
ଏ କାମ ତ ଆମେ ବହୁତ ଦିନ ହେଲା କଲୁଣି, କିନ୍ତୁ କାମ ଏବେ ଯେଉଁ କାଠର ପ୍ରୋବ୍ଲେମ୍, କାଠ ତ ଆଉ ଠିକ୍ସେ ମିଳୁନି, ଜଙ୍ଗଲରୁ ବି ଆଉ କାଠ ଆସିପାରୁନି ସରକାରଙ୍କର ଯେଉଁ କଟକଣାରେ। ଆଉ ଯେଉଁ କାଠ ରିଜେକ୍ଟ ହେଉଛି ବା ଯେଉଁଠୁ ଯାହା ଯେମିତି ହେଉଛି, ହେଇ ସଂଗ୍ରହ କରିକିରି କାମ କରୁଛୁ। ଆଉ କାଠର ଘୋଡ଼ା କରୁଛୁ ହେଉଛି, ହାତୀ ହେଉଛି, ବାଘ ହେଉଛି, ମନ୍ଦିର କାମ ବି, ମନ୍ଦିର ଛୋଟ ଛୋଟ ମନ୍ଦିର କରିକିରି ହେଉଛି, ରାଧାକୃଷ୍ଣ ହେଉଛି, ଯେକୌଣସି ଠାକୁର ବି ବରାଦ କଲେ ବି ସେଇ ଅନୁଯାୟୀ ଜିନିଷ ତିଆରି ହେଉଛି। ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର କାମ ହେଉଛି। ଲିମ୍ବ କାଠରେ ହେଉଛି ଆଜ୍ଞା, ଲିମ୍ବ କାଠ, ଗମ୍ଭାରୀ କାଠ, ପାଳଧୁଆ, ଶିମିଳି, ଏଇ କାଠରେ ସବୁ ହେଉଛି।
ଏତେ ସୁନ୍ଦର କାଠର କ୍ରାଫ୍ଟସମ୍ୟାନସିପ୍। ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯେତେବେଳେ ଆସିବେ, ଢେଙ୍କାନାଳ of course you lot of beautiful tourism points, କିନ୍ତୁ ଏଇ ଝାରବେଡ଼ା ଗାଁରେ ଯେଉଁ କ୍ରାଫ୍ଟସମ୍ୟାନ୍ ମାନେ ରହୁଛନ୍ତି, ଏତେ ସୁନ୍ଦର କାମ କରୁଛନ୍ତି। ଆପଣମାନେ ନିଶ୍ଚୟ ଗାଁକୁ ଆସିବେ ଆଉ ଦେଖିବେ ସେମାନେ କେତେ ପ୍ରକାରର ଉଡ୍ କ୍ରାଫ୍ଟସର ତିଆରି କରୁଛନ୍ତି, ଏସ୍ପେଶାଲି ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛନ୍ତି।
ଆମ ତ ମୋ ଜେଜେବାପାଙ୍କଠୁ ଆରମ୍ଭ କରି ଆମେ ଛୋଟ ଛୁଆ ବି କରୁଛୁ ସବୁ। ଏମିତି ବାହାରେ ପଢ଼ୁଥିବା ପିଲାମାନେ ବି ଆସିକି ଘରେ କାମ କରୁଛନ୍ତି। ମୂର୍ତ୍ତି ଆମେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କରୁଛୁ, ହାତୀ, ଘୋଡ଼ା, ରଥ ବି କରୁଛୁ, ଆଉ ସାବିତ୍ରୀ ଜିନିଷ ବି ସବୁ କରୁଛୁ। ସାବିତ୍ରୀ କଣ୍ଢେଇ, ପିଢ଼ା, ନଡ଼ିଆ, ଗୁଆ। ଓଡ଼ିଶାର ରଘୁରାଜପୁର ଯେମିତି ପର୍ଯ୍ୟଟନର ସ୍ଥାନ ଗ୍ରହଣ କରିଛି, ମୁଁ ଚାହୁଁଛି ଯେ ଢେଙ୍କାନାଳର ଝାରବେଡ଼ା ଗ୍ରାମର କାରିଗର ସାହି ବି ସେମିତି ପର୍ଯ୍ୟଟନର ସ୍ଥାନ ଅଧିକାର କରୁ।
Tourism means different things to different people. ପର୍ଯ୍ୟଟକମାନେ ତାଙ୍କର ନିଜ ଇଚ୍ଛାରେ, ନିଜର ଇନ୍ସପିରେସନ୍ ଦ୍ୱାରା ବିଭିନ୍ନ ଜାଗାକୁ ଯାଆନ୍ତି। ବଟ୍ ଓଡ଼ିଶା ଭିତରକୁ ଆସିଲେ ସେମାନେ maybe they have come for nature, but they also find culture and heritage. They also find the beautiful parts of Odisha's villages. ଆମ ଗ୍ରାମ୍ୟ ପର୍ଯ୍ୟଟନ ଯେଉଁ ରହିଛି, that itself is so beautiful. ସେଥିପାଇଁ ଆମର ଆଗ୍ରୋ ଇକୋନୋମି ହଉ, ଆମର ହସ୍ତଶିଳ୍ପ ହଉ, ଆମର ଯେଉଁ ସୁନ୍ଦର ନ୍ୟାଚୁରାଲ୍ ଲ୍ୟାଣ୍ଡସ୍କେପ୍ ରହିଛି, from seas to lakes to rivers, we have everything. ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। ଇନଫ୍ୟାକ୍ଟ ଓଡ଼ିଶାର ଆପଣ ଗୋଟେ ଛୋଟ ଜାଗାକୁ ବି ଯାଆନ୍ତୁ, ଆପଣ ସବୁକିଛି ପାଇବେ। ଆଜିକାର ଏଇ ଏପିସୋଡ଼ରେ we also felt the same thing. ଆମେ ଢେଙ୍କାନାଳ, ହିନ୍ଦୋଳ, ଅନୁଗୁଳ, ସପ୍ତଶଯ୍ୟା ଆଖପାଖ ଜାଗା ବୁଲିଲୁ, କିନ୍ତୁ ଗୋଟେ ଗୋଟେ ୟୁନିକ୍ ଜାଗା ଆମେ ଏକ୍ସପ୍ଲୋର କରିଲୁ। ଆମେ ଗଲୁ ଝାରପେଡ଼ା ଗାଁକୁ। ଏଇ ଗ୍ରାମରେ ପୁରା ଗାଁ ଭିତରେ ସମସ୍ତେ ଲାଗି ରହିଛନ୍ତି ଉଡ୍ କ୍ରାଫ୍ଟସମ୍ୟାନସିପ୍ରେ। ଆଉ ୟୁନିକନେସ୍ ରହିଛି ଯେ ସେମାନେ ଗୋଟେ ଇକୋ ୱେରେ କେମିତିଆ କାଠର ଶିଳ୍ପ କରୁଛନ୍ତି। ତା ଛଡ଼ା ଆମେ ଗଲୁ ଲଦାଗଡ଼। ଲଦାଗଡ଼ରେ ଗୋଟେ ସୁନ୍ଦର ପାହାଡ଼ ରହିଛି ଆଉ ସେଇଠି ରହିଛନ୍ତି ସିଦ୍ଧେଶ୍ୱର ମହାଦେବ। ସିଦ୍ଧେଶ୍ୱର ମହାଦେବଙ୍କର ଏଇ ମନ୍ଦିର ଅତି ସୁନ୍ଦର ମନ୍ଦିର, ଛୋଟ ମନ୍ଦିରଟି, କିନ୍ତୁ ତା ଭିତରେ ରହିଛି ଅନେକ ସାରା କିମ୍ବଦନ୍ତୀ। So we have come out with lot of stories, lot of beauty and lot of cultural heritage. Odisha ଟୁରିଜମର ଏଇ ଯେଉଁ ଏକ୍ସପ୍ଲୋର ଓଡ଼ିଶା ପ୍ରୋଗ୍ରାମ ଆମେ କରୁଛୁ, ଆମ ଜରିଆରେ ଆପଣ ବିଭିନ୍ନ ଜାଗା ବୁଲିବାକୁ ଯାଇପାରୁଛନ୍ତି। ଆପଣମାନେ ବି ଆପଣଙ୍କ ଆଖପାଖରେ ଥିବା କିଛି ଅନଏକ୍ସପ୍ଲୋର୍ଡ ଜାଗାକୁ ଯାଆନ୍ତୁ ଆଉ ଆପଣମାନେ ଆମ ପର୍ଯ୍ୟଟନ ବିଭାଗକୁ, ଓଡ଼ିଶାର ରାଜ୍ୟ ସରକାରର ଯେଉଁ ପର୍ଯ୍ୟଟନ ବିଭାଗ ରହିଛି, ସେମାନଙ୍କୁ ବି ଜଣାନ୍ତୁ ଆଖପାଖରେ ରହିଥିବାର ଯେଉଁ ସୁନ୍ଦର ଜାଗା, ଯେଉଁମାନେ ବାହାର ଟୁରିଷ୍ଟମାନେ ଯେଉଁଠିକୁ ଆସିପାରିବେ। So you should also explore Odisha like we are doing. ଆପଣମାନେ ଆମକୁ ଏନକରେଜ୍ କରୁଛନ୍ତି, ଆପଣମାନଙ୍କ ଫିଡ଼ବ୍ୟାକ୍ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ଆଉ ସେଥିପାଇଁ ତ ଆମେ ଓଡ଼ିଶା ଭିତରେ ବୁଲିକି ଆପଣଙ୍କୁ ବିଭିନ୍ନ ଜାଗା ଦେଖାଉଛୁ ଆଉ ବିଭିନ୍ନ ବିଷୟରେ ବୁଝାଉଛୁ। It's also important that ଆପଣମାନେ ବି ବୁଲନ୍ତୁ ଆଉ ଓଡ଼ିଶା ଭିତରେ ଯାଇକି ଦେଖନ୍ତୁ। It is so beautiful. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗା ଯିବା, ଆପଣଙ୍କୁ କିଛି ନୂଆ ଜିନିଷ ଦେଖେଇବା ଆଉ କିଛି ନୂଆ ତଥ୍ୟ ବିଷୟରେ ଜଣେଇବା। So till then, we'll meet again in the next episode. Odisha Tourism presents Explore Odisha Season 4, powered by Trupti Kia.